ଗଞ୍ଜାମ ଜିଲ୍ଲା ଆସିକା ଥାନା ଅଧିକାରୀଙ୍କ ବଦଳିର ପ୍ରତିବାଦ। ଆସିକା ସହରରେ ମୁଖ୍ୟ ସଡ଼କ ଉପରେ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି ଲୋକେ, ଯାହାଫଳରେ ଆସିକା ଭଞ୍ଜନଗର ମଧ୍ୟରେ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଛି। ଆସିକା ସବୁବେଳେ ଅଶାନ୍ତ ସହର ହୋଇଥିବା ବେଳେ ଏଠାରେ ଥାନା ଅଧିକାରୀ ସନ୍ତୋଷ କୁମାର ଜେନା ଯୋଗ ଦେଇଥିଲେ। ସେ ଯୋଗ ଦେବା ପରେ ସହରରେ ଅପରାଧ ନିୟନ୍ତ୍ରଣକୁ ଆସିଥିବା ଲୋକେ କହିଛନ୍ତି। ତେଣୁ ତାଙ୍କ ବଦଳିକୁ ତୁରନ୍ତ ବାତିଲ କରିବାକୁ ଦାବି କରାଯାଇଛି। ବଦଳି ପ୍ରତିବାଦରେ ରାସ୍ତାରୋକ, ଟାୟାର ଜାଳି ଆସିକା ସହରର ମୁଖ୍ୟ ରାସ୍ତାକୁ ଅବରୋଧ କରିଛନ୍ତି। ଆପଣ ଦେଖୁଛନ୍ତି ନ୍ୟୁଜ୍ 7ରେ ଏହାର ଫାଷ୍ଟ ଭିଜୁଆଲ, କିଭଳି ଭାବରେ ରାସ୍ତାରେ ଟାୟାର ଜାଳି ଲୋକମାନେ ରାସ୍ତା ଅବରୋଧ କରିଛନ୍ତି। ବର୍ତ୍ତମାନ ସ୍ଥିତି କିଭଳି ରହିଛି ସେ ନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁରଜିତ। ସୁରଜିତ, ଜାଣିବା ପାଇଁ ଚାହିଁବୁ ବର୍ତ୍ତମାନ ଘଟଣାସ୍ଥଳର ସ୍ଥିତି କ'ଣ, ରାସ୍ତା ଅବରୋଧ ହଟିଲାଣି କି?
ନିଶ୍ଚିତ ରୂପେ ନଳିନୀ କୁହାଯାଇପାରିବ। ଦେଖନ୍ତୁ, ଆସ୍କା ସହର ପ୍ରାୟ ସବୁବେଳେ ଅପରାଧୀ ନିୟନ୍ତ୍ରଣ ହିସାବରେ ରହିଥାଏ। ଯେତେବେଳେ ଅପରାଧ ମୁକ୍ତ ସହର ଥିଲା ଏବଂ ଦୁର୍ଦାନ୍ତ ଅପରାଧୀ ମାନେ ନିଜର ଅପରାଧିକ ମୂଳକ କାର୍ଯ୍ୟକଳାପ ବଢାଉଥିଲେ, ସେ ସମୟରେ ଥାନାକୁ ବଦଳି ଆସିଥିଲେ ନୂତନ ଥାନା ଅଧିକାରୀ ସନ୍ତୋଷ ଜେନା। ଏବଂ ଯେତେବେଳେ ତାଙ୍କର ବର୍ତ୍ତମାନ ବଦଳି ହେଇଛି, ଲୋକେ ତାକୁ ଆସ୍କା ସହରବାସୀ ତାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। କାହିଁକି ନା ବିଭିନ୍ନ ସମୟରେ ଅପରାଧୀମାନଙ୍କୁ ନିୟନ୍ତ୍ରଣ କରିବା ପାଇଁ ସେ ବିଭିନ୍ନ ପଦକ୍ଷେପ ଗ୍ରହଣ କରୁଛନ୍ତି। ଏନକାଉଣ୍ଟର କଥା କୁହନ୍ତୁ କିମ୍ବା ଦୁର୍ଦାନ୍ତ ଅପରାଧୀକୁ ଗିରଫ କଥା କୁହନ୍ତୁ, ବିଭିନ୍ନ ସମୟରେ ଏଭଳି ଦୃଷ୍ଟାନ୍ତମୂଳକ କାର୍ଯ୍ୟକ୍ରମ କରୁଛନ୍ତି, ଯାହାକୁ ସହରବାସୀ ମାନେ ପ୍ରଶଂସା କରୁଛନ୍ତି। ତ ତାଙ୍କର ଏଭଳି ବଦଳିରେ ଆଜି ଆସ୍କା ସହରବାସୀ ରାସ୍ତା ଉପରେ ଟାୟାର ଜାଳି ନିଆଁ ଲାଗି ରାସ୍ତା ଅବରୋଧ କରିଛନ୍ତି ଏବଂ ଅତ୍ୟନ୍ତ ପରିବେଶ ସୃଷ୍ଟି ହେଇଛି। ଏବଂ ଥାନା ଅଧିକାରୀ ମଧ୍ୟ ଏହାକୁ ଏକ ଦୃଷ୍ଟିକୋଣ ନେଇଛନ୍ତି ଏବଂ ପୁଲିସ ପକ୍ଷରୁ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଯେହେତୁ ବର୍ତ୍ତମାନ ରାସ୍ତା, ଯଦି ତ ଆମେ କହିବା ରାସ୍ତା ଅବରୋଧ ହଟିଯାଇଛି, ତଥାପି ଲୋକଙ୍କ ମନରେ ଗୋଟେ ଅସନ୍ତୋଷ ଜାରି ରହିଛି ଏବଂ ଏହାକୁ ନେଇ ମଧ୍ୟ ପୁଲିସ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ସହରବାସୀଙ୍କ ସହିତ ଆଲୋଚନା କରିଛନ୍ତି କିଭଳି ଭାବେ ଏହି ଆନ୍ଦୋଳନକୁ ପ୍ରଶମିତ କରାଯାଇପାରିବ। ନଳିନୀ,
ବହୁତ ବହୁତ ଧନ୍ୟବାଦ ସୁରଜିତ ସମସ୍ତ ସୂଚନା ପାଇଁ।